ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ଲଫିଂ ବୁଦ୍ଧ, ଯାହା ବହୁତ ଲୋକଙ୍କ ଘରେ ଥିବାର ଦେଖାଯାଏ। ଆମ ଦେଶରେ ବାସ୍ତୁଶାସ୍ତ୍ରର ମହତ୍ଵ ଯେପରି ଅଛି, ଚାଇନାରେ ପେଙ୍ଗ ସୁଇର ମହତ୍ଵ ମଧ୍ୟ ସେହିପରି ଅଛି। ପେଙ୍ଗ ସୁଇର ମାନ୍ୟତା ଅନୁସାରେ ଘରେ ଲଫିଂ ବୁଦ୍ଧ ମୂର୍ତ୍ତି ରଖିବା ଦ୍ୱାରା ଘରେ ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଲୋକମାନେ ଘରେ, ଦୋକାନରେ, ଅଫିସରେ ଲଫିଂ ବୁଦ୍ଧ ରଖିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅଧିକାଂଶ ଲୋକେ ଜାଣନ୍ତି ନାହିଁ କି ଲଫିଂ ବୁଦ୍ଧ କିଏ ଏବଂ କିପରି ସେ ଏମିତି ବନିଗଲେ। ଘରେ କେଉଁ ଉଦ୍ଦେଶ୍ୟରେ କେଉଁ ପ୍ରକାର ଲଫିଂ ବୁଦ୍ଧ ରଖାଯାଏ, ଏହାର ମଧ୍ୟ ଏକ ନିୟମ ରହିଛି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଆପଣ କେଉଁ ମନୋକାମନା ପାଇଁ କେଉଁ ଲଫିଂ ବୁଦ୍ଧ ରଖିପାରିବେ ଏବଂ ଏହାର ପଜିଟିଭ ଏନର୍ଜିର ଲାଭ ଉଠାଇ ପାରିବେ। ମହାତ୍ମା ବୁଦ୍ଧଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଶିଷ୍ୟ ଥିଲେ ଜାପାନର ହୋତେଇ। ମାନ୍ୟତା ଅନୁସାରେ ହୋତେଇଙ୍କୁ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତି ହେଲା, ସେ ଜୋର ଜୋରରେ ହସିବାକୁ ଲାଗିଲେ। ଏହାପରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଲା ଲୋକମାନଙ୍କୁ ହସାଇବା ଏବଂ ସୁଖ ଶାନ୍ତିରେ ରଖିବା। ହୋତେଇ ଯେଉଁଠିକୁ ଯାଆନ୍ତି, ଲୋକମାନଙ୍କୁ ହସାନ୍ତି, ଲୋକମାନେ ମଧ୍ୟ ତାଙ୍କ ସହିତ ଖୁସିରେ ରହୁଥିଲେ। ତେଣୁ ଜାପାନରେ ତାଙ୍କୁ ହସୁଥିବା ବୁଦ୍ଧ ବା ଲଫିଂ ବୁଦ୍ଧ କହିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବଢିବାକୁ ଲାଗିଲା, ଗୋଟିଏ ଦେଶରୁ ଅନ୍ୟ ଦେଶ, ଏବଂ ଧୀରେ ଧୀରେ ସାରା ବିଶ୍ୱରେ ତାଙ୍କୁ ଅନେକ ଲୋକ ମାନିବାକୁ ଲାଗିଲେ। ଚୀନରେ ତାଙ୍କୁ ହୋତେଇ ଭଗବାନ ରୂପେ ଜାଣନ୍ତି। ହୋତାଇ ଏକ ଭିକ୍ଷୁ ଥିଲେ। ତାଙ୍କୁ ମଜା କରିବା ପସନ୍ଦ ଥିଲା। ସେ ଯେଉଁଠିକୁ ଯାଉଥିଲେ, ତାଙ୍କ ପେଟ ଓ ଶରୀର ଦେଖାଇ ସମସ୍ତଙ୍କୁ ହସାଉଥିଲେ ଏବଂ ଲୋକମାନେ ତାଙ୍କୁ ଦେବତା ରୂପେ ମାନିଲେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ମନୋକାମନା ପାଇଁ କେଉଁ ଲଫିଂ ବୁଦ୍ଧ ରଖିବା ଉଚିତ। ଲଫିଂ ବୁଦ୍ଧକୁ ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ, ଯେମିତି ଘରେ ପ୍ରବେଶ କରୁଥିବା ଲୋକମାନେ ଏହାକୁ ଦେଖିପାରିବେ। ଲଫିଂ ବୁଦ୍ଧକୁ 2.5 ବା 3 ଫୁଟ ଉଚ୍ଚରେ ରଖିବା ଉଚିତ, ଯେପରି ଏହାକୁ କିଏ ଧକ୍କା ଦେଇପାରିବନି। ଏହାକୁ ଏପରି ରଖନ୍ତୁ ଯେପରି ମୂର୍ତ୍ତିଟି ସମସ୍ତଙ୍କୁ ଦେଖିପାରିବ ଏବଂ ଘରକୁ ସୁଖ ଶାନ୍ତି ଆସିବ। ଅଧିକ ଆମଦାନୀ ପାଇଁ ଏପରି ମୂର୍ତ୍ତି ରଖନ୍ତୁ, ଯେଉଁଥିରେ ଲଫିଂ ବୁଦ୍ଧର ପିଠି ଉପରେ ଏକ ଥଳି ଥିବା ଉଚିତ ଏବଂ ତାହା ଉପରକୁ ଦେଖାଯାଉଥିବା ଉଚିତ, ଯାହାଦ୍ୱାରା ଅର୍ଥଚକ୍ର ସୁଚାରୁ ରୂପେ ଚାଲିବ ଏବଂ ଆପଣଙ୍କ ଆମଦାନୀ ବଢ଼ିଯିବ। ଯଦି ଆପଣଙ୍କୁ ଅଧିକ ପରିଶ୍ରମ କଲେ ମଧ୍ୟ ସୁଫଳ ମିଳୁନାହିଁ, ଅର୍ଥାତ୍ ଆପଣଙ୍କ ଭାଗ୍ୟ ଦୁର୍ବଳ ଅଛି, ତାହାହେଲେ ଦୁଇ ହାତରେ କମଣ୍ଡଳୁ ଧରିଥିବା ଲଫିଂ ବୁଦ୍ଧକୁ ଘରେ ରଖନ୍ତୁ। ଆପଣ ଧାତୁରେ ତିଆରି ଲଫିଂ ବୁଦ୍ଧ ମଧ୍ୟ ରଖିପାରିବେ। ଯେଉଁମାନେ କୌଣସି କଥାର ନିଷ୍ପତ୍ତି ନେଇ ପାରୁନାହାନ୍ତି, ସେ ଧାତୁ ନିର୍ମିତ ଲଫିଂ ବୁଦ୍ଧ ମୂର୍ତ୍ତି ଘରେ, ଅଫିସରେ ରଖିପାରିବେ। ଏହି କଥା ଧ୍ୟାନ ରଖିବାକୁ ହେବ, ଯେପରି ମୂର୍ତ୍ତି ଭଙ୍ଗା ହୋଇନଥିବ କିମ୍ବା ମଇଳା ହୋଇନଥିବ। ଘରେ ଶାନ୍ତି ବଜାୟ ରଖିବା ପାଇଁ ଧ୍ୟାନରତ ଲଫିଂ ବୁଦ୍ଧ ମୂର୍ତ୍ତି ରଖନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ପିଲାମାନଙ୍କ ସହ ଖେଳୁଥିବା ଲଫିଂ ବୁଦ୍ଧ ରଖନ୍ତୁ, ଯାହାଦ୍ୱାରା ଶୁଭଫଳ ପ୍ରାପ୍ତି ହେବ। ହାତରେ ଥଳି ଧରିଥିବା ଲଫିଂ ବୁଦ୍ଧ ଧନ ଏବଂ ରୋଜଗାର ବଢ଼ାଇଥାଏ। ଅଫିସ ପାଇଁ ନାଁରେ ବସିଥିବା ଲଫିଂ ବୁଦ୍ଧ ଅତ୍ୟନ୍ତ ଜରୁରୀ ଅଟେ। ଏଠାରେ ଧ୍ୟାନ ରଖିବା ଉଚିତ, ଯେପରି ନାହାଟି ଅଫିସ ଆଡ଼କୁ ଆସୁଥିଲା ଭଳି ଜଣାପଡ଼ିବ। ରୋଗରୁ ମୁକ୍ତି ପାଇବା ପାଇଁ ହାତରେ କୁମ୍ଭ ଧରିଥିବା ଲଫିଂ ବୁଦ୍ଧ ମୂର୍ତ୍ତିକୁ ତକିଆ ପାଖରେ ରଖିବା ଉଚିତ, ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କ ଘରେ ଗୁଣି ଗାରେଡି ବା ଯାଦୁଟୋନାର ପ୍ରଭାବ ଅଛି, ତେବେ ଡ୍ରାଗନ ଉପରେ ବସିଥିବା ଲଫିଂ ବୁଦ୍ଧ ମୂର୍ତ୍ତିକୁ ରଖିବା ଉଚିତ। ଉପହାର ଦେବା ପାଇଁ ଶୋଇଥିବା ଲଫିଂ ବୁଦ୍ଧ ନିଅନ୍ତୁ, ଯାହା ଦେବା ବ୍ୟକ୍ତି ଏବଂ ନେବା ବ୍ୟକ୍ତିଙ୍କର ଶୁଭ ହୋଇଥାଏ। ଆପଣ ଲଫିଂ ବୁଦ୍ଧକୁ ଜମି ଉପରେ ନ ରଖି ଉଚ୍ଚରେ ରଖିବା ଉଚିତ। ଏହାକୁ ସମସ୍ତଙ୍କ ନଜର ପଡ଼ିବା ଭଳି ରଖନ୍ତୁ। ଏହି ମୂର୍ତ୍ତିକୁ ପୂଜା କରନ୍ତୁ ନାହିଁ, କିନ୍ତୁ ଭଙ୍ଗା ମୂର୍ତ୍ତି ରଖିବା ଉଚିତ ନୁହେଁ ଏବଂ ସବୁବେଳେ ମୂର୍ତ୍ତିଟିକୁ ସଫା ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଫ୍ରେଣ୍ଡସ୍, ଏଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।